ଭାଇ, ଗୋଟେ କଥା କହିବି, ଛୋଟିଆ କଥା କହିବି। ତୋ ବଡ ଭାଇକୁ ମାନିବାକୁ ପଡିବ। ହଁ, ଯେତେବେଳେ ଯାହା ଅଳି କରୁଛି, ସାଙ୍ଗେ ସାଙ୍ଗେ ସେ ଫୁଲଫିଲ୍ କରିଦଉଛି।
ଏ ସାଙ୍ଗ।
ବଢିଆ ଲୋକ ବେ ସେ।
ସେ ମୋ ବଡ଼ ଭାଇ ନୁହେଁ, ସେ ମୋ ଭଗବାନ। ମୋ ଭାଇ ମୋ ଜୀବନ ଆଉ ମୋ ଭାଇ ମୋ ଜୀବନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି ସାଙ୍ଗ। ଭଗବାନ ସେ, ଭଗବାନ।
ଭଗବାନ, ଭଗବାନ ସିଏ ଭଗବାନ। ଆବେ ତୁ ସିନା ଭଗବାନଙ୍କୁ ପାଇଯାଇଛୁ, ମୋର ଆଡେ ସରିଯାଇଛି। ଏ ଭାଇ, ଭାଇ, ଆଉ ଗୋଟେ ଦେ। ନା ନା ନା।
ଚିନ୍ତୁର। ଗୋଟେ କଣ ମାଗୁଛୁ? ପେଟ ଫୁଲ କରି ଦିଅନ୍ତୁ।
ପେଟ ଫୁଲ ଫୁଲ ଫୁଲ।
You rascal! ଏ ଭଦ୍ର! ମନେ ମନେ କଣ ଭାବୁଛୁ? ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସାଙ୍ଗରେ?
କଣ ଏ ସାଙ୍ଗ?
ଭାଇ।
ଏ ଓଡ଼ିଆ ହରିଣୀଟା କିଏ?
ଓଡ଼ିଆ ହରିଣୀ ନୁହେଁ ବେ, ବାଘୁଣୀ।
ବାଘୁଣୀ? ହଁ ମ୍ୟାଡ଼ାମ, ରାସ୍ତାରେ ତମେ ଯାଉଛ, ରାସ୍ତାରେ ଆମେ ଯାଉଛୁ। ଧକ୍କା ହେଇଗଲା, ତମେ ତଳେ ପଡ଼ିଗଲ, ମୁଁ କଣ ଠିଆ ହେବି? ମୁଁ ବା ହାମଲେ ହମରେଇ ଦେବି। ଆଉ ଉଠିଲା ପରେ ଏତେ କଣ କଥାବାର୍ତ୍ତା କରୁଛ ତମେ?
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ବି ଆଖିରେ ଦେଖୁଛି। ଦିନ ଦିପହରେ ମଦ ପିଇ ଝିଅମାନଙ୍କ ସାଙ୍ଗେ ଧକ୍କା ହବା, ଏଇଟା ତମେ ଡେଲି ଡ୍ୟୁଟି।
ତୁମ ସବାଇ ସେ କଥାବାର୍ତ୍ତା କଣ?
ଓ ମ୍ୟାଡ଼ାମ, ତମ ଭଳି ଝିଅମାନଙ୍କୁ ମୁଁ ବି ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲେ ତମେ ଜାଣିଶୁଣି ତା ସାଙ୍ଗରେ ଆଉ ତାପରେ ପଇସା ଡିମାଣ୍ଡ କରିବ।
କଥାବାର୍ତ୍ତା କର।
ଏହା ତ ତମ କାମ ଆଉ କଣ? କେତେ ଦରକାର? 5000, 10,000, କଣ
ଅଛି ରେ, ଦେଖ ଅଛି।
ମ୍ୟାଡ଼ାମ, ଏତିକି ଅଛି ନିଅ, ଆଉ ବାକି ଯାହା ମୁଁ ଫୋନ ପେ କରୁଛି।
ବାସ୍ ବାସ୍, ଫୋନ ଟା କର ସଗଳା।
ଏତିକି
ସବୁ ମୁଁ ଠିକ। ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ତମ ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖେଇନାହାନ୍ତି?
ଯାହା କହିବା କଥା ମତେ କୁହ। ବାପା ମା ଯିବୁ କଥାଟା କିଛି ଭଲ ବୋଲି।
ମୁଁ ହଜାର ଥର କହିଲି, ଆରେ ତମେ ଗୋଟିଏ କଥା ହେଇପାର, ହେଲେ ତମ ପରିବାର ନିହାତି ଗୋଟେ ଅର୍ଥ ଚାଲିବେ।
କଣ କହିଲୁ ଭାଇ? ତୋର ଏତେ ସାହସ? ତ ମୋ ଫ୍ୟାମିଲି କହୁଛି। ହନୁମାନ ରାଜ ଫ୍ୟାମିଲି କହୁଛି। ଏ ଛାଡ଼, ଏ ଛାଡ଼। ଏବେ ଜାଣିଶୁଣି ତୋ ସାଙ୍ଗରେ ଧକ୍କା ହେଇକି ଦେଖିବି ମୋର କଣ୍ଟା କଣ କରିବୁ? କଣ କରିବୁ? ଅଭଦ୍ରାମି ଦେଖିଲୁଣି କୋଉଠି? ଅଭଦ୍ରାମି ଏବେଠୁ ଆରମ୍ଭ ହବ, ଅଭଦ୍ରାମିଟା ଏଇଠି।
ଏଇ ଛାଡ଼ିଦେଲ, ମୋର ଇଣ୍ଟରଭ୍ୟୁ ଲେଟ୍ ହଉଛି।
ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ।
ବାସ୍, କାମ ଖତମ।
ଇଣ୍ଟରଭ୍ୟୁ ଦବ, ଟଙ୍କା ଦେବା ପାଇଁ ଡକ୍ଟର ମୁଣ୍ଡ ବିଜ୍ଞାନ ମୋ ଫ୍ୟାମିଲି
ମୋ ସାର୍ଟିଫିକେଟ ଚିରିଦେଲ, ମାନେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ନା?
ହଁ ବେ, ଚିନ୍ତା କରିବା ଦରକାର।
ହଁ ମ୍ୟାଡ଼ାମ। ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି ଦେବି।
ଚିରି ଗପୁ ବେ।
ଚିରି ପାରିବିନି ସାଙ୍ଗ।
ଗପୁ। ପାରିବୁନି କଣ? ପାରି ସାରିଲୁଣି ବା, ପାରିବୁ।
ମୋ ଫ୍ୟାମିଲି କହିବ।
ଆଉ ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ ଚିରିଯିବା, ଫୋପାଡ଼ି ଦେବି। ଭାଇ ଫ୍ୟାମିଲି ଯିଏ କହିବ, ମୁଁ ପୁରା ସିଧା। ଭାଇ ଫ୍ୟାମିଲି କିଏ କହିବ, ଜୀବନଟା ଦେବି।
Hello, police control.
ଆମେ ଯିବୁ, ପୋଲିସ ଫୋନ କଲାଣି।
ଆସୁ ପୋଲିସ। ପୋଲିସ ଆମର କିଛି
କଣ ଆସୁ ପୋଲିସ? ପୋଲିସ କଣ ନେଇଯିବ? ଭୟ ଖାଇବା, ଭୟ ଖାଇବା। ମନା କରୁଛି, ତୋ ସାଙ୍ଗରେ ସାଙ୍ଗ ହେବି, ହେବି, ତୋ ସାଙ୍ଗରେ ସାଙ୍ଗ ହେବି। ହଁ, ହେବି, ହେବି। ଶୁଣ, କେଡ଼େ ବଡ଼ ଲୋକ, ତତେ କେତେ ଲୋକ ଚିହ୍ନିଛନ୍ତି, ଆକୁ କିଏ ଚିହ୍ନିଛି? ତାପରେ ଝିଅ ପିଲାଟା ଶଳା ପୋଲିସ ଆକୁ ସପୋର୍ଟ କରିବ। ଭୟ ମୋ ଭାଇ, ମୋ ଭାଇ ଅଛି।
ଚାଲି ଯାଉଛୁ କୁଆଡ଼େ? ତମ ଦି ଜଣଙ୍କୁ ଭିଡ଼ିଓ ରେକର୍ଡ କରିସାରିଛି। ଏ ସାଙ୍ଗେ ସାଙ୍ଗେ ପୋଲିସ ଏଠି ପହଞ୍ଚିବ। ଆଉ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦେବ। Just wait.
Excuse me, excuse me madam, ଆପଣଙ୍କୁ କହୁଛି। ରାସ୍ତାରେ ଆପଣ ଯାଉଥିଲେ, ରାସ୍ତାରେ ମୁଁ ଯାଉଥିଲି, ଧକ୍କା ହେଇଗଲା। ଆପଣ ତଳେ ପଡ଼ିଗଲେ, ମୁଁ ତଳେ ପଡ଼ିଗଲା। ମୋ ସାଙ୍ଗ ମଧ୍ୟ ଉଠିଲା, ଆପଣ ଆପଣଙ୍କର ଆପଣ ଚାଲୁଥିଲେ। ଆପଣ ଉଠିଲେ, ଆପଣ ଗାଳି କରିବା ଆରମ୍ଭ କଲେ। ମୁଁ ଆପଣଙ୍କୁ କିଛି ହୁଁ କିଛି କିଛି କହିଲି। ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ। ଆପଣ ଏଇ କଥା ନେଇ ପୋଲିସ ପାଖରେ ପହଞ୍ଚିଗଲେ, ଲାଗୁଛି କଥାଟା ଭଲ ଲାଗୁଛି?
ଓ, ପୋଲିସ ନାଁଟା ଶୁଣି ବଡ ଲୋକିଆଟା ଛାଡିଗଲା ବୋଧେ।
କାହାର, ମୋର?
ଆଉ ଅପେକ୍ଷା କର, ଆଉ କିଛି ସମୟ ପରେ ନିଶା ବି ଖସିଯିବ।
ହଉ, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ଠିକ ଅଛି, ପୋଲିସ ଆସୁ, ତାପରେ ଦେଖିବା।
ଆସୁ ପୋଲିସ, ତାପରେ ଦେଖାଯିବ। ଆସୁ।
ସାର୍, ମୁଁ ଆପଣଙ୍କୁ ଫୋନ କରିଥିଲି ସାର୍, ମୁଁ ଇନଫର୍ମ କରିଦେଉଥିଲି। ହଠାତ୍ ହଠାତ୍ ଲୋକଟା ଆସି ମୋ ଦେହରେ ଧକ୍କା ହେଲା, ମତେ ବହୁତ ଖରାପ କଲା, ଗାଳି ଗୁଲଜ କଲା। ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ଚେକ୍ ଦେଇଛି, ଦେଖନ୍ତୁ।
ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ ସାର୍। ସେ ଝିଅ ଯାହା କହୁଛି ସବୁ କଥା ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ, ସିଏ ଆସି ମୋ ଦେହରେ ଧକ୍କା ହେଇଗଲା ସାର୍।
ଆଉ?
ସେଇଠି ଆମେ ଦି ଜଣ ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଛାଉଥିଲି, ମ୍ୟାଡ଼ାମ ତାଙ୍କର ଆପଣା ଛାଉଥିଲେ। ଇ ସାର୍, ତାପରେ ଯୋଉ ଗାଳି, ସେ ଗାଳି କାନ ଝିଅ ପିଲା,
ସାର୍, କାନ
ଝିଅ ପିଲା ସାର୍ ଏମିତି ଗାଳି କରନ୍ତି ସାର୍, କାନ ଶୁଭିବ।
ସାର୍, ମିଛ ସାର୍, ଏ ମିଛ କହୁଛି। ଦେଖନ୍ତୁ ସାର୍, ଏମାନେ ମଦ ପିଇଛନ୍ତି, ସେଠି ଘଟଣା ବି କରିଛି।
ସାର୍, କାଲି ରାତିରେ ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କ୍ସ କରିଥିଲି, ଆଉ ସେଇ ନିଶାଟା ଦେହରେ ଅଛି। ଆଉ ସେଇ କଥାର ସୁଯୋଗ ନେଇ ମ୍ୟାଡ଼ାମଙ୍କ ସାଙ୍ଗରେ ଧକ୍କା ହେଇଗଲେ ସାର୍। ଆମେ ଜଣ ତଳେ ପଡ଼ିଗଲୁ। ମୁଁ ଉଠି ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ସାର୍ ନାହିଁ। ସାର୍, ଏଇଟା ଡିଜିଟାଲ ଚୋରି।
ନାଇଁ ସାର୍, ମିଛ ସାର୍, ଏ ନିଜକୁ ବଚାଇବା ପାଇଁ ମିଛ କହୁଛି।
ତମ ମାନେ?
ହଁ ସାର୍, ସେଥିରେ ହାରାହାରି 5000।
ହଁ, 5-10 ହଜାର।
ଇଏ ତୁ ରହ। ସେଥିରେ ହାରାହାରି 5000 କି 10,000 ଖଣ୍ଡେ ଟଙ୍କା ବି ଥିଲା। ମୋ ୱାଲେଟଟା ଯଦି ଖୋଜି ଦିଅନ୍ତେ, ମୁଁ କୃତକୃତ୍ୟ ହେଇଯିବି।
ମିଛ ସାର୍, ଏ ସବୁ ମିଛ। ଇଏ ମିଛ କହୁଛି ସାର୍। ସାର୍, ସାର୍, ଆପଣ ତାକୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି, ହେଲେ ସେ ଯାହା କହୁଛନ୍ତି ମୁଁ ସେଟା ଚେକ୍ କରିସାରେ। ତମେ ତାକୁ ୱାରେଣ୍ଟ ଦେଇଛ?
ସାର୍, ସାର୍, ଆପଣ ମତେ ଏ କଥା କହିପାରୁଛନ୍ତି?
ସାର୍, ଆପଣ ମତେ ଏ କଥା କହିପାରୁଛନ୍ତି? ଆମେ ବ୍ୟାଗଟା ଚେକ୍ କରୁନାହାନ୍ତି, ଚୋର କିଏ ସାର୍ଟିଫିକେଟ ଜଣା ପଡିବ। ଭାଇ, କଣ କହୁଛୁ?
ଏଇ ତ,
ବଢିଆ।
ଦେଖ ଦେଖ ଦେଖ, କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡୁଛି। ଦେଖ ଦେଖ।
ଏ ୱାଲେଟଟା ମୋ ବ୍ୟାଗରେ ଥିଲା ସାର୍।
ତାଙ୍କ ୱାଲେଟଟା ତମ ବ୍ୟାଗରେ ଆସିଲା କେମିତି?
ସାର୍, ମୁଁ ବିଶ୍ୱାସ କରୁଛି ସାର୍, ଏ ବିଷୟରେ ମୁଁ କିଛି ଜାଣିନି, ମତେ ବିଶ୍ୱାସ କରନ୍ତୁ।
ସାର୍, କଣ କହୁଛନ୍ତି? ବିଶ୍ୱାସ କରୁଛନ୍ତି, ମୁଁ ବିଶ୍ୱାସ ଭାଇଟା କଣ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ବ୍ୟାଗ ଭିତରେ ପଶିଯାଉଛି। ଭାଇ, କଣ କହୁନୁ?
କଣ କହୁଛ? ସବୁ କହୁଛୁ, ମୁଁ କଣ ଚୋରି କହିବି ସାର୍? ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ। ବଡ଼ ଲୋକିଆ ପୁରୀରେ ଜାଣିଶୁଣି ତା ସାଙ୍ଗରେ ଧକ୍କା ହେଇଛି। ଚୋର ଦି ପ୍ରକାର, ପଇସା ଡିମାଣ୍ଡ କରିବା ଚୋର, ପକେଟ ମାର ଚୋର, ଦି ପ୍ରକାର ଚୋର। ମତେ ଯାହା ଲାଗୁଛି ଇଏ ପକେଟ ମାର ଚୋର, ଏଇ ସେଇ ବ୍ରାଣ୍ଡ।
ସାର୍, ଏ କଥା ବହୁତ ସାର୍। ଏ କେତେବେଳେ କେମିତି ମୋ ବ୍ୟାଗ ଭିତରେ? ମୁଁ ବିଶ୍ୱାସ କରୁଛି ସାର୍।
ପ୍ରମାଣ ମହୋଦୟ, ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍। ଚାଲ, କିଛି ଶୁଣିବିନି, ଚାଲ।
ସାର୍, ମୁଁ
କିଛି ଶୁଣିବିନି, ଚୁପଚାପ ଥାନାକୁ ଚାଲ।
ସାର୍, ଚାଲନ୍ତୁ। ଝିଅ ଛୁଆଟା ଥାନା ଗଲେ ବଦନାମ ହେବ। ମୁଁ ମୋ କମ୍ପ୍ଲେନ୍ ଦେଇପାରିବି।
Are you sure?
But one condition.
Condition?
ହଁ, ଭାଇ, ଗୋଟେ କଣ୍ଡିସନ ଅଛି।
ତୁ ରହ। ମ୍ୟାଡ଼ାମ ତାଙ୍କ ଦି କାନ ବୁଜି ହାତରେ କରି ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ। ଗଲା, ଦେଖା କର, ବାସ୍।
ଦେଖ, ବହୁତ ଭଲ ପିଲା, ଜଣେ କିଛି କହିଲି, ଚୁପଚାପ ଭୁଲ ମାଗିଦିଅ, ନହେଲେ ଥାନା ଗଲେ ମିଛରେ ବଦନାମ ହବ। ଭୁଲ ମାଗିଦିଅ, ଭୁଲ ମାଗିଦିଅ, ଭୁଲ ମାଗିଦିଅ।
ଝିଅ ଛୁଆଟା।
ହଁ,
Come on. Come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Yes. Okay.
Be careful.
Sir, ନମସ୍କାର ସାର୍।
ହଉ ମ୍ୟାଡ଼ାମ, ଏଥର ବୁଝିପାରିଲେ ପୋଲିସ ଚାକିରିଟା କାହାକୁ ମହଙ୍ଗା ପଡ଼ିଲା। ଆରେ, ଭଲ ଲାଗୁଛି, ଏ ଘଟଣା ତମ ଜୀବନରେ ଗୋଟେ ଅଧୁରା ସ୍ମୃତି ହେଇକି ରହିବ। ଆଉ କହ ନା, ଗୋଟେ କଥା ମନେ ଥାଇ ଯେମିତି, ମୋ ନାଁ ଅରମାନ ରାୟ ସଦା।